ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଶରୀର ଅବସ୍ଥା ଟିକେ ଟିକେ ଆଜି ଡେଭଲପ୍ ହେଇଛି, କାରଣ ତାଙ୍କର କାଲି ହସ୍ପିଟାଲ ରିପୋର୍ଟ ହେଉଛି, କାଲି 2.5 ଲିଟର ପାଣି କଢ଼ା ହେଇଯାଇଛି ଏବଂ ଆଜି ପିଣ୍ଟୁ ବହୁତ ଆକ୍ଟିଭ ଅଛି। ଲୋକମାନଙ୍କ ସହଯୋଗ, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଅନୁଦାନ, ପ୍ରାର୍ଥନା ପିଣ୍ଟୁକୁ ଆଜି ଧୀରେ ଧୀରେ ଠିକ୍ କରିବାକୁ ଯାଉଛି ଏବଂ ପିଣ୍ଟୁ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବୋଲି ମୋର ଆଶା ବିଶ୍ୱାସ ନିଶ୍ଚିତ। ତେଣୁ ପିଣ୍ଟୁର ଯେଉଁ କ୍ୱିକ୍ ରିକଭରି ଚାଲିଛି, ତେଣୁ ମୁଁ ସମସ୍ତଙ୍କୁ ଜନସାଧାରଣମାନଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯେଉଁ କଳାକାରମାନଙ୍କ ପ୍ରତି ଅଛି, ଯେଉଁଥିପାଇଁ ଆଜି ଫଣ୍ଡ ବହୁତ କଲେକ୍ସନ୍ ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ଯାହା ଦରକାର ହେବ, କାରଣ ପିଣ୍ଟୁକୁ ଟିକେ ଲଙ୍ଗ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଡକ୍ଟର କହିଲେ। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଶରୀର ଅବସ୍ଥା ଟିକେ ଟିକେ ଆଜି ଡେଭଲପ୍ ହେଇଛି, କାରଣ ତାଙ୍କର କାଲି ହସ୍ପିଟାଲ ରିପୋର୍ଟ ହେଉଛି, କାଲି 2.5 ଲିଟର ପାଣି କଢ଼ା ହେଇଯାଇଛି ଏବଂ ଆଜି ପିଣ୍ଟୁ ବହୁତ ଆକ୍ଟିଭ ଅଛି। ଲୋକମାନଙ୍କ ସହଯୋଗ, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଅନୁଦାନ, ପ୍ରାର୍ଥନା ପିଣ୍ଟୁକୁ ଆଜି ଧୀରେ ଧୀରେ ଠିକ୍ କରିବାକୁ ଯାଉଛି ଏବଂ ପିଣ୍ଟୁ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବୋଲି ମୋର ଆଶା ବିଶ୍ୱାସ ନିଶ୍ଚିତ। ତେଣୁ ପିଣ୍ଟୁର ଯେଉଁ କ୍ୱିକ୍ ରିକଭରି ଚାଲିଛି, ତେଣୁ ମୁଁ ସମସ୍ତଙ୍କୁ ଜନସାଧାରଣମାନଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯେଉଁ କଳାକାରମାନଙ୍କ ପ୍ରତି ଅଛି, ଯେଉଁଥିପାଇଁ ଆଜି ଫଣ୍ଡ ବହୁତ କଲେକ୍ସନ୍ ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ଯାହା ଦରକାର ହେବ, କାରଣ ପିଣ୍ଟୁକୁ ଟିକେ ଲଙ୍ଗ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଡକ୍ଟର କହିଲେ। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଶରୀର ଅବସ୍ଥା ଟିକେ ଟିକେ ଆଜି ଡେଭଲପ୍ ହେଇଛି, କାରଣ ତାଙ୍କର କାଲି ହସ୍ପିଟାଲ ରିପୋର୍ଟ ହେଉଛି, କାଲି 2.5 ଲିଟର ପାଣି କଢ଼ା ହେଇଯାଇଛି ଏବଂ ଆଜି ପିଣ୍ଟୁ ବହୁତ ଆକ୍ଟିଭ ଅଛି। ଲୋକମାନଙ୍କ ସହଯୋଗ, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଅନୁଦାନ, ପ୍ରାର୍ଥନା ପିଣ୍ଟୁକୁ ଆଜି ଧୀରେ ଧୀରେ ଠିକ୍ କରିବାକୁ ଯାଉଛି ଏବଂ ପିଣ୍ଟୁ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବୋଲି ମୋର ଆଶା ବିଶ୍ୱାସ ନିଶ୍ଚିତ। ତେଣୁ ପିଣ୍ଟୁର ଯେଉଁ କ୍ୱିକ୍ ରିକଭରି ଚାଲିଛି, ତେଣୁ ମୁଁ ସମସ୍ତଙ୍କୁ ଜନସାଧାରଣମାନଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯେଉଁ କଳାକାରମାନଙ୍କ ପ୍ରତି ଅଛି, ଯେଉଁଥିପାଇଁ ଆଜି ଫଣ୍ଡ ବହୁତ କଲେକ୍ସନ୍ ହେଉଛି ଏବଂ ଆଗକୁ ମଧ୍ୟ ଆହୁରି ଯାହା ଦରକାର ହେବ, କାରଣ ପିଣ୍ଟୁକୁ ଟିକେ ଲଙ୍ଗ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଡକ୍ଟର କହିଲେ।